ଆଲୋ, ଇଏ ତ ଆମ ସୁର ଭାଇ ଆଉ ତାଙ୍କ ମୁଖିଆ ମାନେ ପିସିସି ଚିଫ୍ ନିରଞ୍ଜନ ସାର୍, ୟାଙ୍କ ଭିତରେ ତ ସେମିତି କିଛି ହେଇନି ଯେ ତମେ ମୁକାବିଲା କେମିତି କରିବ ବା। ବରଂ ଭାଲୁ ଭାଇନା କାଲି ସାମ୍ବାଦିକମାନଙ୍କୁ ଯେଉଁ କଥାଟା କହିଛନ୍ତି, ତାରି ଉପରେ ଟିକେ ନିରଞ୍ଜନ ସାର୍ଙ୍କର ମତାମତ ନେଇଯା। ମନେ ନାହିଁ? ଆଉ ଥରେ ଶୁଣି ଦିଅନ୍ତୁ ତାହେଲେ।
ପିସି ସଭାପତି ଘରେ ଲୁଚନ୍ତି କି ବାହାରେ ଲୁଚନ୍ତି କି ହୋଟେଲ ଲୁଚନ୍ତି, ଏକଥା ମୁଁ ଜାଣିନି। ମୋର ବି 2 ମାସ ହେଲା ମୁଁ କଥାବାର୍ତ୍ତା ହେଇନି, 2-3 ମାସ ହେଇଯିବ ବୋଧେ ଟେଲିଫୋନରେ କଥାବାର୍ତ୍ତା ହେଇନି। ଏବଂ ମୁଁ ତ ଆଶା କରୁଛି ତାଙ୍କ ନେତୃତ୍ୱରେ ତ ଆମେ ଲଢ଼ିବୁ। ଆମର ତ ଆଉ ନୂଆ ନେତୃତ୍ୱ ନାହିଁ, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିବାକୁ ପଡ଼ିବ। ସେ ଘରେ ବସନ୍ତୁ କି ହୋଟେଲରେ ରୁହନ୍ତୁ କିମ୍ବା ଯେଉଁଠି ରୁହନ୍ତୁ, ସେ ଆମ ପିସି ସଭାପତି।
ଭଲା, ଏଥିରେ ଟେନସନ୍ ନେବା ଭଳିଆ କଥା କ'ଣ ଅଛି ଯେ ତମେ ନିରଞ୍ଜନ ସାର୍ଙ୍କୁ ପଚାରିବ? ଓଲଟା ତ ଭାଲୁ ଭାଇନା ଖୁସି ଲାଗିଲା ଭଳିଆ କଥା କହିଲେଣି। ନିରଞ୍ଜନ ବାବୁ ଆମ ସଭାପତି, ଆମେ ତାଙ୍କ ନେତୃତ୍ୱରେ ଲଢ଼ିବୁ। ଅବଶ୍ୟ ଯେଉଁ ନୁଚା ନୁଚି କଥାଟା କହିଲେ, ସେଇଟା ଟିକେ କାନକୁ ଅଖାଡ଼ୁଆ ଶୁଭିଲା।
ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିବାକୁ ପଡ଼ିବ। ସେ ଘରେ ବସନ୍ତୁ କି ହୋଟେଲରେ ରୁହନ୍ତୁ କିମ୍ବା ଯେଉଁଠି ରୁହନ୍ତୁ, ସେ ଆମ ପିସି ସଭାପତି।
ନାଇଁ ଆଜ୍ଞା, ସେ ବାବଦରେ ନିରଞ୍ଜନ ସାର୍ କ'ଣ କହିଲେଣି ସେଇଟା ବି ଶୁଣିଦେବା।
କାଲି ପା ମୋ ସାଙ୍ଗରେ ସେ କଥା ହେଇଛନ୍ତି ଅଧଘଣ୍ଟା।
ତା ମାନେ ସାର୍, ଅଧଘଣ୍ଟା କଥା ହେଇ ସାରିଲା ପରେ ବି ଭାଲୁ ଭାଇନା ଏମିତି କଥା କେମିତି କହିଲେ ବା?
କାହିଁ କହୁଛନ୍ତି? ତାଙ୍କୁ ପଚାରିବେ ନା, ମୋତେ କାହିଁ ପଚାରୁଛନ୍ତି?
ହଁ ସାର୍, ଆମେ ପଚାରିବୁ ଯେ, ହେଲେ ଗୋଟେ କଥା ବୁଝା ପଡୁନି। ବିଜେଡି ବିଜେପି ନେତା ମୁହଁରେ ତୁଣ୍ଡି ଦେଇକି ବସିଥିବା ବେଳେ ଆପଣଙ୍କ ଦଳ ନେତା ଏମିତି ତୁଣ୍ଡ ଖୋଲା ରଖିଛନ୍ତି କିଆଁ?
କଂଗ୍ରେସ ଦଳରେ ସେମିତି ଥାନ୍ତି କିଛି, ତାଙ୍କ ମନ ଇଚ୍ଛା କହନ୍ତି। ସୁରକୁ କହୁନାହାନ୍ତି? ସୁର ବି ସେମିତି କରୁନାହାନ୍ତି କି?
ହଁ ସାର୍, ଏତେବେଳେ ଗୋଟେ ବଢିଆ ପଏଣ୍ଟ ଧଇଲେ। ଆଉ ସୁର ଭାଇ କହୁଛନ୍ତି ମାନେ କ'ଣ କହିଲା ଭଳିଆ କହୁଛନ୍ତି କି? ଆପଣଙ୍କୁ କେତେବେଳେ କୁବେର ତ କେତେବେଳେ ଲକ୍ଷ୍ମୀ କରିଦଉଛନ୍ତି।
ସୁରବାବୁ ସବୁବେଳେ କହନ୍ତି ଗୋଟେ କଥା, ଆପଣ ଗଣମାଧ୍ୟମ ଶୁଣୁଥିବେ ଯେ ନିରଞ୍ଜନ ବାବୁ ଯଦି ପଇସା କାଢ଼ିଦେବେ, ସେ ସବୁ ହଜିଯିବ।
ଏଇ ଦେଖନ୍ତୁ, ଏ ସାମ୍ବାଦିକ ଭାଇ ବି ଠିକ ସେଇ ପଏଣ୍ଟକୁ ଧଇଲେଣି।
କାଢ଼ିବି କୋଉଠୁ? ମୁଁ ତ ରଖିଦେଇଛି ତାଙ୍କ ପାଖରେ, କାଢ଼ିବି କୋଉଠୁ ପୁଣି?
ତାଙ୍କ ପାଖରେ ମାନେ ଆମ ସୁର ଭାଇଙ୍କ ପାଖରେ?
କାଢ଼ିବି କୋଉଠୁ? ପଇସା ତ କଥା ତାଙ୍କ ପାଖରେ ଅଛି, ରଖିଦେଇଛି। ସେ ଯେତିକି ବାହାର କରିବେ ସେତିକି ଖର୍ଚ୍ଚ କରିବେ।
ହେ ପ୍ରଭୁ, ୟାକୁ ଶୁଣିକି ଆମ ମୁଣ୍ଡ ଗୋଲମାଲ ହେଇଗଲାଣି ଓ ଭାଇ। ତା ମାନେ ସୁର ଭାଇ, ଆପଣ ତାହେଲେ ମେନ୍ ଲୋକ, ମାନେ ଆପଣଙ୍କ ଜିମାରେ ତାଙ୍କ ପଇସା, ହେଲେ ମିଛୁଟାରେ ଆପଣ ତାଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି ସିଏ କାଢୁନାହାନ୍ତି ବୋଲି କହିକି। ନା ନା ସୁର ଭାଇ, କଥାଟାକୁ ଆପଣ କ୍ଲିଅର କରନ୍ତୁ, ନହେଲେ ଲୋକଙ୍କ କଥା ଛାଡ଼, ଆପଣଙ୍କ ନିଜ ଦଳ ମାନେ କଂଗ୍ରେସ କର୍ମୀମାନେ କ'ଣ ଭାବିବେ କହିଲେ? ସୁର ଭାଇ ପଇସା ତକ ନିଜେ ରଖିକି ନିରଞ୍ଜନ ବାବୁଙ୍କ ଆଡ଼କୁ ଦୋଷ ଠେଲି ଦେଉଛନ୍ତି।
ବାବା, ମା ଲକ୍ଷ୍ମୀ, ମା ସରସ୍ୱତୀ ଆଉ ଗଣେଶ କାର୍ଯ୍ୟ ତ ଘେରିକିରି ଅଛନ୍ତି, କିଛି ଅସୁବିଧା
ନା ନା ସୁର ଭାଇ, ଆପଣ ତ ସହଜେ ତାଙ୍କୁ ଲକ୍ଷ୍ମୀ କହିକି ଫସେଇ ସାରିଲେଣି, ଆହୁରି ଫେଣେ ସରସ୍ୱତୀ, ଗଣେଶ, କାର୍ତ୍ତିକ କାହିଁ ଭର୍ତ୍ତି କରୁଛନ୍ତି? ବରଂ ଆମକୁ କୁହନ୍ତୁ, ନିରଞ୍ଜନ ବାବୁ ଯାହା କହିଲେ ତାହା କ'ଣ ସତ?
ଓଡ଼ିଶାରେ କୋଉ ପୁଅ ନାହିଁ ନିରଞ୍ଜନ ପଟ୍ଟନାୟକକୁ ଟପିକିରି ଭିଟାମିନ୍ କାଢ଼ିବ।
ହଁ ସୁର ଭାଇ, ସେ କଥା କ'ଣ ଆମେ ମାନୁନୁ କି? ହେଲେ ଆମକୁ ଗୋଟିଏ କଥା କୁହନ୍ତୁ, ସିଏ କଡ଼ାକଡ଼ି କରୁଛନ୍ତି ନା ନାହିଁ?
ଆରେ, ସେ ଯେତେବେଳେ କାଢ଼ିବେ ସୁଅ ହେଇଯିବ, ଆଉ ଯେତେବେଳେ ନ କାଢ଼ିବେ ଛୋପ ପାରିଲେ ତୁ ପାଇବୁ।
ଲାଗୁଛି କଥାଟାକୁ ନିରଞ୍ଜନ ବାବୁ ବି ଫୁଲ ଏନ୍ଜୟ କରୁଛନ୍ତି। ଦେଖୁନାହାନ୍ତି କି ସ୍ମାଇଲିଂ ଫେସ୍ରେ ବସିଛନ୍ତି ଏଇଠି। ସୁର ଭାଇ, ଆମକୁ ଖାଲି ପଦେ କହିଲେ, କଂଗ୍ରେସ ଏଇନେ ରେଡି ତ?
ରେଡି, କଂଗ୍ରେସ ଏଇନା ରେଡି।
ହଉ, ନିରଞ୍ଜନ ବାବୁଙ୍କ ବିଡ଼ା ଖୋଲୁ, ଆମେ କିନ୍ତୁ ତା ଭିତରେ ଅନ୍ୟତ୍ର ଯାଉ।
ଆରମ୍ଭ କଲେଣି। ନାଇଁ ନାଇଁ, ନିରଞ୍ଜନ ପଟ୍ଟନାୟକ ପାରିବନି, ସୁରକୁ ବି ପାରିବନି।